ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖବର ବାଜିଲା ପରେ ସରକାରଙ୍କ ପଦକ୍ଷେପ। ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏମ୍ଏସ୍ଏମ୍ଇ ଓ ଏସ୍ଏସ୍ଜି ଅବହେଳା କରିଥିବା କଲେ ସ୍ୱୀକାର। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଘଟଣାସ୍ଥଳ ବୁଲି ଦେଖିଲେ ମହିଳା କମିଶନ ଟିମ୍। ଏପଟେ ଆଇନ ମନ୍ତ୍ରୀ କହିଲେ, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। ଚାଷୀଙ୍କ ପ୍ରତିବାଦ ପରେ ଆସିଲା ଟୋକନ। ସମ୍ବଲପୁର ଜିଲ୍ଲା ପାଇଁ 11,000 ଟୋକନ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଏଯାଏ ଚାଷୀଙ୍କୁ ମିଳିଛି 73,291 ଟୋକନ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ମାଟିରେ ମିଶିଲା ଡ୍ରଗ୍ସ ମାଫିଆଙ୍କ ଘର। ଶାଶୁ ସୁକାନ୍ତି ପଣ୍ଡା ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଗଲା। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ କରାଯାଉଛି ସାବାଡ଼। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ, 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହ ବନ୍ତଳପୁର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ବିରିଡ଼ି ପୋଲିସ ଚଢ଼ାଉ କରି ଏକ କାର୍ ସହ 28 କିଲୋ ଗଞ୍ଜେଇ, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଏହା ସହ ତିନି ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେପାରୀଙ୍କୁ ବିକ୍ରି କରିଥାନ୍ତେ ବୋଲି ପୋଲିସ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ଜଗତସିଂହପୁର ପୋଲିସ।
SI RK Sahani के ନେତୃତ୍ୱରେ ଗୋଟେ ଫର୍ମ ଗଠନ କରିଥିଲେ और ଆମେ ସେ ହ୍ୱାଇଟ୍ କାର୍ ନିୟର ବସନ୍ତପୁର ଚକ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ in presence of executive magistrate we have seized 28.48 kilograms of ganja along with four numbers of mobile phones and ତିନି ନମ୍ବରଟା ଆକ୍ୟୁଜ୍ଡ ଅଛି, ତାଙ୍କ ନାଁ ଅଛି ଅମନ କୁମାର ଦିଗଲ, ସେ କନ୍ଧମାଳରେ ବାସିନ୍ଦା ଅଛି। ରାକେଶ ଦିଗଲ, ସେ ବି କନ୍ଧମାଳରେ ବାସିନ୍ଦା ଅଛି और ଗଣାଧିପତି ମଲ୍ଲିକ, ସେ କନ୍ଧମାଳରେ ବାସିନ୍ଦା ଅଛି। और ସେ ଯୋଉ ଗଞ୍ଜେଇ ସିଜ୍ ହେଇଯାଇଛି, ତାଙ୍କ ଆନୁମାନିକ ମୂଲ୍ୟ ପାଖାପାଖି ମୋର୍ ଦ୍ୟାନ୍ 10 ଲାକ୍ସ ଟଙ୍କା ଅଛି। ଇଏ ଅଲ୍ ଓଭର ଜଗତସିଂହପୁର ତାଙ୍କ ଲୋକାଲ ଟ୍ରେଡର୍ସ ଅଛି, ତାଙ୍କ ପାଇଁ ଇଏ ଗଞ୍ଜେଇ ଦେବା ପାଇଁ ଆସିଛନ୍ତି।
ମାଙ୍କଡ଼ା ପଥର ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଚୋରା ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୁଆସାରୀ ପାହାଡ଼ ଉପରେ ବାରମ୍ବାର ଚଢ଼ାଉ ହେଉଥିବା ବେଳେ ଥମୁନି ଚୋରା କାରବାର। ସକ୍ରିୟ ମାଙ୍କଡ଼ା ପଥର ମାଫିଆ। ଦିନରାତି ଏକ କରି ଚୁନଟି ଗ୍ରାମ ନିକଟରୁ ମାଫିଆମାନେ ବେଆଇନ ଭାବେ ମାଙ୍କଡ଼ା ପଥର କାଟି ଚୋରା ଚାଲାଣ କରୁଥିବା ଖବର ପାଇ ମାଇନିଂ ବିଭାଗ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛି। ତେବେ କୋପାରୀ ଅଞ୍ଚଳରେ ଚୁନନଠି ଗ୍ରାମ ସମେତ ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ପଥର ମାଫିଆମାନେ ମାଙ୍କଡ଼ା ପଥର କାଟି ଶହ ଶହ ଟ୍ରିପ୍ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଆଜି ଖବର ପାଇ ଖଇରା ଜୁନିୟର ମାଇନିଂ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକ୍ଟରକୁ ଜବତ କରି ଖଇରା ଥାନାକୁ ଆଣିଥିଲେ। ସେପଟେ ଘଟଣାସ୍ଥଳରୁ ପଥର ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା। ମାର୍କ କମିବା ଫଳରେ ବଢ଼ିଲା ପିଲାଙ୍କ ଅସନ୍ତୋଷ। ମହାବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଥିବାରୁ ଏହାର ପ୍ରତିବାଦରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ପରେ ପୋଲିସ ସହିତ ଚମ୍ପୁଆ ତହସିଲଦାର, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶାରେ ପ୍ରଥମ ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ଫାର୍ମା ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଅନୁରୋଧ କରିଛନ୍ତି। ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ଫାର୍ମାସ୍ୟୁଟିକାଲରେ 6253 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ସେପଟେ ଶିଳ୍ପ ସଚିବ ସୂଚନା ଦେଇ କହିଛନ୍ତି, ଫାର୍ମାସ୍ୟୁଟିକାଲ ଇକୋସିଷ୍ଟମ ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ଆସନ୍ତା 25 ବର୍ଷରେ ଓଡ଼ିଶା ହେବ ଦେଶର ଗ୍ରୋଥ ଇଞ୍ଜିନ୍। ଖବର ବାଜିଲା ପରେ ସରକାରଙ୍କ ପଦକ୍ଷେପ। ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଏମ୍ଏସ୍ଏମ୍ଇ ଓ ଏସ୍ଏସ୍ଜି ଅବହେଳା କରିଥିବା କହିଛନ୍ତି ମନ୍ତ୍ରୀ। ସବୁ ଛାତ୍ରଛାତ୍ରୀ ଯେତେ ଶୀଘ୍ର ଡ୍ରେସ୍ ପାଇବେ, ସେ ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ପ୍ରାୟ ସବୁ ସ୍କୁଲରେ ଡ୍ରେସ୍ ବଣ୍ଟନ ହୋଇଛି ଏବଂ ବ୍ୟତିକ୍ରମକୁ ସୁଧାର ଅଣାଯାଇଥିବା କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ।
ଫଳକରେ ସୀମିତ ରହିଗଲା କି କଦମ୍ବେଶ୍ୱର ମନ୍ଦିରର ଭୋଗ ମଣ୍ଡପ? ଏନେଇ ପ୍ରଶାସନ ବିରୋଧରେ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। କଟକ ଜିଲ୍ଲା ସଦର ବ୍ଲକ କଳପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ସୂଚନା ମୁତାବକ, କଟକ ସଦର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତରେ କାହିଁ କେଉଁ କାଳରୁ କଦମ୍ବେଶ୍ୱର ମନ୍ଦିର ଥିବାବେଳେ ମନ୍ଦିରରେ ଭୋଗ ମଣ୍ଡପ ନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭୋଗ ମଣ୍ଡପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ହେଲେ ପ୍ରଶାସନ ଫଳକ ମାରିବା ପରେ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଭଦ୍ରକ ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀଙ୍କୁ ଧରିବା ବେଳେ ଟାଉନ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତମାନେ ଡକାୟତି ଉଦ୍ୟମ କରି ଫେରାର ହେଉଥିବା ବେଳେ ଖବର ପାଇ ପୋଲିସ ରେଡ୍ କରିଥିଲା। ଏହି ସମୟରେ ଜଣେ ଅଭିଯୁକ୍ତ ବୁଦ୍ଧିଆ ପୋଲିସ ଉପରେ ଗୁଳି ଚଳାଇବାରୁ ପୋଲିସ ପାଲଟା ଗୁଳିରେ ସେ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି ଅଭିଯୁକ୍ତ ବୁଦ୍ଧିଆ। ଘଟଣାସ୍ଥଳରୁ ଫେରାର ମାରିଛି ଅନ୍ୟ ଜଣେ ଅପରାଧୀ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ମଙ୍ଗଳା ଛକରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପାଟକୁରା ବ୍ଲକର ବଡ଼କୁଳ, କରଞ୍ଜ, ଗରଞ୍ଜଙ୍ଗା ତିନୋଟି ପଞ୍ଚାୟତବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ତେବେ ଚଣ୍ଡିଖୋଲ ଏନ୍ଏଚ୍ଏଆଇ କାର୍ଯ୍ୟାଳୟର ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସାପ୍ତାହିକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଶିବିରରେ 22ଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିଥିବା ବେଳେ ତତ୍କାଳ ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ 64,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଶିବିରରେ ମୋଟ 117ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 77ଟି ବ୍ୟକ୍ତିଗତ ଅଭିଯୋଗକୁ ତତ୍କାଳ ସମାଧାନ କରିଥିଲେ ଜିଲ୍ଲାପାଳ। ରାଜଧାନୀ ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମହିଳା କମିଶନ ଟିମ୍। ଆଗକୁ ପୀଡ଼ିତାଙ୍କ ଘରକୁ ଯାଇ ଅଧିକ ଛାନଭିନ କରିବେ ବୋଲି କହିଛନ୍ତି। ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶାଶୁଙ୍କ ପରେ ଏବେ ଜ୍ୱାଇଁଙ୍କ ପାଳି। ଡିସେମ୍ବର 4 ତାରିଖରେ ପୁରୀରେ ବ୍ରାଉନସୁଗର ବେପାରୀ ସୁକାନ୍ତି ପଣ୍ଡାଙ୍କ ଚାରୋଟି ଘର ମାଟିରେ ମିଶିବା ପରେ ଏବେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଟିକି ଖାନଙ୍କୁ ତିନୋଟି ଘରକୁ ଭାଙ୍ଗୁଛି ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଏବେ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କ ଜ୍ୱାଇଁ ଟିକି ଖାନଙ୍କ ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଯାଇଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ଜାରକାଠାରେ ମହୋତ୍ସବ କମିଟି ଆନୁକୂଲ୍ୟରେ ଲକ୍ଷ୍ମୀ ନାରାୟଣ ପୂଜା ଆରମ୍ଭ ହୋଇଛି। ଏହି ପୂଜା ଆସନ୍ତା 25 ତାରିଖରେ ଉଦଯାପିତ ହେବ। ଏହି ଅବସରରେ ଆଜି ସକାଳୁ ବ୍ରାହ୍ମଣୀ ନଦୀ କୂଳରେ ପୂଜାର୍ଚ୍ଚନା କରାଯାଇ କଳସ ଆଣିବା ପରେ ପୀଠରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଯଥାବିଧି କରାଯାଇଛି। କନକ ନ୍ୟୁଜ୍ରେ ଖବର ବାଜିଲା, ପ୍ରଶାସନ ଚେତିଲା। ସୁନ୍ଦରଗଡ଼ ଗୋପାଳପୁର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ପୋଡ଼ି ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତୁରନ୍ତ ଦେଖିବାକୁ ମିଳିଛି କାର୍ଯ୍ୟାନୁଷ୍ଠାନ। ଖବର ଦେଖିବା ପରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କୁ ତୁରନ୍ତ ଡକାଇ ଆରମ୍ଭ କରାଯାଇଛି ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ଶିବାଶିଷ ମହାରଣା। କମିଟି ଗଠନ କରି ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଆଜି ସକାଳୁ ଆସିଥିଲା ମେଡିସିନ ପୋଡ଼ି ଦେବାର ଚିତ୍ର। ରୋଗୀଙ୍କୁ ଦେଲେନି, ପୋଡ଼ି ଦେଇଥିଲେ ଔଷଧ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ଔଷଧ ପୋଡ଼ି ଦିଆଯାଇଛି। କୁଣ୍ଡ ଭିତରେ ମଧ୍ୟ ଅଧପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ବଟିକା ଔଷଧ। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ପର୍ଯ୍ୟନ୍ତ ରହିଛି ତ ଆଉ କିଛି ଔଷଧର ଡିସେମ୍ବର 2026 ପର୍ଯ୍ୟନ୍ତ ରହିଛି। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିବା ଦେଖିବାକୁ ମିଳିଥିଲା। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଲୋକଙ୍କୁ ଦେଖି କର୍ମଚାରୀ ବି ହଡ଼ବଡ଼ାଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ମାଗଣାରେ ଦେବାକୁ ଥିବା ମୂଲ୍ୟବାନ ଔଷଧ ସବୁକୁ କର୍ମଚାରୀ ପୋଡ଼ି ଦେଉଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଉଠାଇଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକୁ ପୋଡ଼ିଲା ବେଳେ ଭୁଲରେ ଔଷଧ ନେଇ ଆସି ଜାଳିଦେଲେ ବୋଲି କହିଛନ୍ତି ଅଧିକାରୀ। ହେଲେ ଭୁଲରେ ଏତେ ପରିମାଣର ଔଷଧ କେମିତି ପୋଡ଼ିଲେ ବୋଲି ପଚାରିବାରୁ ସେ କିଛି କହିପାରିନଥିଲେ। ଔଷଧ ପୋଡ଼ିଥିବା ଫାର୍ମାସିଷ୍ଟ ସୁରଥ ପୃଷ୍ଟି ମଧ୍ୟ ଭୁଲରେ ପୋଡ଼ି ଯାଇଥିବା କହିଛନ୍ତି।
ହେମଗିର ଗୋପାଳପୁରରେ କିଛି ମେଡ଼ିସିନ ପୋଡ଼ିଦେବାର ଘଟଣା ମୋ ନଜରକୁ ଆସିଛି। ମୁଁ ଆଜି ସିଡିଏମ୍ଓ ଚାର୍ଜରେ ଅଛି। ତେଣୁ ଆଜି ଗୋଟେ ଆମେ କନଷ୍ଟିଚ୍ୟୁଟ୍ କରିଛୁ ଇନଭେଷ୍ଟିଗେସନ୍ ପାଇଁ। ଆମ ହେମଗିରି ଡକ୍ଟରଙ୍କୁ ବି ଡାକିଛୁ, ସେ ଆସିଛନ୍ତି। ଆମେ କଥାବାର୍ତ୍ତା ହେଲା ପରେ ଆମେ ସ୍ପଟ୍ ଯାଇକି ଭେରିଫିକେସନ୍ କରି ଦେଖିବୁ। ଆମର ସବୁ ଅନଲାଇନ୍ ଯାଉଛି, ଆଉ ଅନଲାଇନ୍ରେ କେଉଁଠି କ'ଣ ଅସୁବିଧା ହେଇଛି ସେଟା ବି ଦେଖିବୁ।
ରାଉରକେଲାର ବଡ଼ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ। ରେଲୱେର ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ପାଖାପାଖି 40 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି।
ଘଟଣାରେ କୋରାପୁଟ ଜୟପୁର ଅଞ୍ଚଳର ସନ୍ତୋଷ ସାହୁ ନାମ ଜଣକ ଯୁବକଙ୍କୁ ଗିରଫ କରିଛି ଛେଣ୍ଡ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ବହୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ବହୁ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅନୁମାନ କରାଯାଉଛି। ବିଏମ୍ସି ପକ୍ଷରୁ ରାଜଧାନୀରେ ଚାଲିଛି ସ୍ୱଚ୍ଛତା ଅଭିଯାନ। ସକାଳୁ ୟୁନିଟ୍ 4 ଅଞ୍ଚଳରେ ମେୟରଙ୍କ ସମେତ ଅନେକ କର୍ମଚାରୀ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଦୀର୍ଘଦିନର ଅଳିଆ ଆବର୍ଜନା ପଡ଼ି ରହିଥିବା ସ୍ଥାନରେ ଅଳିଆ ସଫା କରାଯିବା ସହ ଘର ସମ୍ପୃକ୍ତ ମାଲିକଙ୍କ ଉପରେ ମଧ୍ୟ ଜରିମାନା ପକାଯାଇଛି। ରାସ୍ତା କଡ଼ ସରକାରୀ ଜାଗାରେ ଅନେକ ଦୋକାନ ପାର୍କିଂ ଥିଲା, ଯାହା ବିଏମ୍ସିର ବିନା ଅନୁମତିରେ ଚାଲିଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ସେହିପରି କିଛି ହୋଟେଲର ଅପରିଷ୍କାର ପରିବେଶ ଦେଖି ଏଗୁଡ଼ିକୁ କ୍ଲୋଜ୍ ନୋଟିସ୍ ଜାରି କରିଛି ବିଏମ୍ସି।
ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମ୍ସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କ'ଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡ଼େ ଏଠି ପଡ଼ିକି ରହୁଛି, ଆଉ ତା ସହିତ କେତେ ଅଳିଆ କରିକି ରଖୁଛନ୍ତି। ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯେଉଁ ସଫେଇ ହେଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର୍ ହେଉନାହାନ୍ତି, ଏସବୁ ଜିନିଷ ହେଉଛି। ଏନିହାଉ ମୁଁ ଧନ୍ୟବାଦ ଦେବି ୟୁନିଟ୍ 4ର ଲୋକମାନେ, ସେମାନେ ନିଜେ ଆସିକି କମ୍ପ୍ଲେନ୍ କରିଥିଲେ, ପୁଣି ନିଜେ ମଧ୍ୟ ସହଯୋଗ କରୁଛନ୍ତି।
ରାଜନୀତି ରେସ୍ରେ ଦୌଡ଼ିବେ ଦୂତୀ, କରିବେ ପ୍ରତ୍ୟକ୍ଷ ରାଜନୀତି। ବିଧାୟିକା ପଦବୀ ପାଇଁ ଲଢ଼ିବେ ନିର୍ବାଚନ, ଜନପ୍ରତିନିଧି ହୋଇ ଜନତାଙ୍କର କରିବେ ସେବା। କେଉଁ ଦଳରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ତାହା ସମୟ କହିବ ବୋଲି କହିଛନ୍ତି ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ। କନକ ନ୍ୟୁଜ୍ ସହ ଆଲୋଚନା ସମୟରେ ଦୂତୀ କହିଛନ୍ତି ଯେ ତାଙ୍କ ମା ଦୁଇ ଦୁଇ ଥରର ସରପଞ୍ଚ, ବିଧାୟକ ହେବାକୁ ମଧ୍ୟ ତାଙ୍କର ସ୍ୱପ୍ନ ଥିଲା। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ କରାଯାଇଛି ପହିଲି ଭୋଗ ନୀତି। ଅନ୍ୟ ସମୟରେ ଦ୍ୱିପ୍ରହର ଧୂପରେ ଅନ୍ନ, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ହେଉଥିବା ବେଳେ ଆଜି ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ଲାଗି ହୋଇଛି। ସକାଳେ ପହିଲି ଭୋଗ ହେଉଥିବା ବେଳେ ରାତ୍ରିରେ ଧନୁମୁହାଁ ଭୋଗ ଲାଗିବାର ପରମ୍ପରା ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।